ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୱାଇସିସିର ଆଉ ଏକ ଭିଡ଼ିଓରେ। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଆଲୋକ ଓ ଏହାର ପ୍ରତିଫଳନ ବିଷୟରେ ଓ ପ୍ରତିଫଳନ ନିୟମ ବିଷୟରେ ଜାଣିଥିଲେ। ଏବେ ଆମେ ଜାଣିବା ଦର୍ପଣ ବା ପ୍ରତିଫଳନ ପୃଷ୍ଠ ବିଷୟରେ। ଦର୍ପଣ ଯାହା ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ସମତଳ ଦର୍ପଣ ଓ ବର୍ତୁଳ ଦର୍ପଣ। ଓ ବର୍ତୁଳ ଦର୍ପଣ ଦୁଇ ଭାଗରେ ବିଭକ୍ତ ହୋଇଥାଏ ସାଧାରଣତଃ, ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ। ସମତଳ ଦର୍ପଣ ଯେଉଁ ହୋଇଥାଏ, ତା ସର୍ଫେସ୍ ସାଧାରଣତଃ ସମତଳ ଭାବରେ ହୋଇଥାଏ। ଏଥିରେ ଯେଉଁ ପ୍ରତିଫଳନ ହୁଏ, ସାଧାରଣତଃ ଏହାର ଯେଉଁ ପ୍ରକୃତି ହୋଇଥାଏ, ତାହା ସାଧାରଣତଃ ପ୍ରତିବିମ୍ବ ଓ ବସ୍ତୁ ମଧ୍ୟରେ ସମାନ ଦୂରତା ବିଶିଷ୍ଟ ହୋଇଥାଏ ଓ ଆକାର ସମାନ ହୋଇଥାଏ। କିନ୍ତୁ ବର୍ତୁଳ ଦର୍ପଣର ସର୍ଫେସଟା ସାଧାରଣତଃ ବର୍ତୁଳାକାର ବା ଏକ ବୃତ୍ତର ଅଂଶ ଭାବରେ ହୋଇଥାଏ, ଯାହାକୁ ସାଧାରଣତଃ ଉତ୍ତଳ ଓ ଅବତଳ କହିଥାଉ। ଅବତଳ ଦର୍ପଣରେ ସାଧାରଣତଃ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ସାଧାରଣତଃ ଗୋଟେ ପଏଣ୍ଟକୁ ମାନେ କେନ୍ଦ୍ରାଭିସାରଣ ହେଲା ଭଳି ଦେଖାଯାଏ ଓ ଉତ୍ତଳ ଦର୍ପଣରେ ତାହା ଦୂରେଇ ଗଲା ଭଳି ଜଣାପଡ଼ିଥାଏ। ଆସନ୍ତୁ ଆଜି ଆମେ ଜାଣିବା ସମତଳ ଦର୍ପଣ ପ୍ରତିବିମ୍ବ ବିଷୟରେ। ଧର MN ହେଉଛି ଏକ ସମତଳ ଦର୍ପଣ। ଆମେ ଏବେ ଏକ ବସ୍ତୁ ନେଲେ, ଏ ବସ୍ତୁ ଦ୍ୱାରା ପ୍ରତିବିମ୍ବ ସୃଷ୍ଟି ହେଲା, ତାହା ସାଧାରଣତଃ ଏ ଡ୍ୟାସ୍ ବି ଡ୍ୟାସ୍ ନେବା। ଆମେ ଯଦି ଏ ପ୍ରତିବିମ୍ବକୁ ଧ୍ୟାନ ସେ ଦେଖିବା, ତେବେ ଏ ବି ଏଇ ଦର୍ପଣଟା ଯେତିକି ଦୂରରେ ଅଛି, ପ୍ରତିବିମ୍ବ ମଧ୍ୟ ସେତିକି ଦୂରରେ ରହୁଛି ଓ ପ୍ରତିବିମ୍ବର ଆକାର ଯେତିକି ବଡ଼ ହେଉଛି, ମାନେ ବସ୍ତୁର ଆକାର ସମାନ ହେଉଛି। ଚିନ୍ତା କରିବା ତ ଆମେ କହିପାରିବା BN ସମାନ ବି ଡ୍ୟାସ୍ ଏନ୍ ବା ବସ୍ତୁର ଦୂରତା ସମାନ ପ୍ରତିବିମ୍ବର ଦୂରତା ବା AB ସମାନ ଏ ଡ୍ୟାସ୍ ବି ଡ୍ୟାସ୍ ବା ବସ୍ତୁର ଉଚ୍ଚତା ପ୍ରତିବିମ୍ବର ଉଚ୍ଚତା। ଆମେ ଜାଣିପାରିବା। ଓ ଯଦି ଆପଣମାନେ କେବେ ମିରର ଆଗରେ ଠିଆ ହେଇଥିବେ, ତାହେଲେ ଆପଣ ଜାଣିପାରୁଥିବେ, ଆପଣ ଯେତେବେଳେ ମିରର ଆଗରେ ଠିଆ ହେଇକି ଆପଣଙ୍କର ବାମ ହାତ ଉଠେଇବେ, ତେବେ ମିରରରେ ପ୍ରତିବିମ୍ବ ଡାହାଣ ହାତ ଉଠେଇଥାଏ। ତ ଆମେ ଏଥିରୁ କହିପାରିବା, ଯେଉଁ ଦର୍ପଣରେ ଯେଉଁ ପ୍ରତିବିମ୍ବ ଦେଖାଯାଇଥାଏ, ତାହା ସାଧାରଣତଃ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ ଓ ଦର୍ପଣ ଯେଉଁ ସୃଷ୍ଟି ହୋଇଥାଏ ପ୍ରତିବିମ୍ବ ସାଧାରଣତଃ ଆଭାସୀ ପକ୍ଷରେ ସୃଷ୍ଟି ହୋଇଥାଏ। ଆଭାସୀ ପକ୍ଷ ଅର୍ଥ ଦର୍ପଣର ପଛପଟେ, ଯୋଉଟାକି ଆମେ ଭର୍ଚୁଆଲ ୱାର୍ଲଡ ବି କହିଥାଉ। ତ ଆଭାସୀ ପକ୍ଷରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ତାହା ଆଭାସୀ ପ୍ରତିବିମ୍ବ ହୋଇଥାଏ ଓ ଏହା ସଳଖ ହୋଇଥାଏ ବା ସିଧା ହୋଇଥାଏ। ତେବେ ଆମେ ପ୍ରତିବିମ୍ବକୁ ନାଁ କହିପାରିବା ବାସ୍ତବ ଓ ଆଭାସୀ। ତେବେ ଏବେ ଆମେ ବିଷୟରେ ଜାଣିବା ବର୍ତୁଳାକାର ଦର୍ପଣ ବିଷୟରେ। ଆମେ ଜାଣିଥିଲୁ ବର୍ତୁଳାକାର ଦର୍ପଣ ମୁଖ୍ୟ ଦୁଇ ଭାଗରେ ବିଭକ୍ତ, ଅବତଳ ଓ ଉତ୍ତଳ। ଏ ବର୍ତୁଳାକାର ଦର୍ପଣ ସାଧାରଣତଃ ଏକ ବୃତ୍ତର ପାର୍ଟ ହୋଇଥାନ୍ତି। ଯଦି ଆମେ ଗୋଟେ ବୃତ୍ତକୁ ଦୁଇ ଭାଗ କରିବା, ତେବେ ଯେଉଁ ପାର୍ଟଟା ସୃଷ୍ଟି ହୋଇଥାଏ, ଏଇଟା ଆମେ କହିପାରିବା ଅବତଳ ଦର୍ପଣ ଓ ଏଇଟାକୁ ଆମେ କହିପାରିବା ଉତ୍ତଳ ଦର୍ପଣ। ସାଧାରଣତଃ ଅବତଳ ଦର୍ପଣ ଯେଉଁ ପ୍ରତିବିମ୍ବ ହୋଇଥାଏ, ଏହା ଗୋଟେ ବିନ୍ଦୁକୁ କେନ୍ଦ୍ରାଭିସାରଣ କରିବା ଦେଖାଯାଏ ଓ ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ହୋଇଥାଏ, ତାହା ସାଧାରଣତଃ ମାନେ ଗୋଟେ ପ୍ରକାର ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ଯାହାକି ଦୂରେଇ ଗଲା ପରେ ଦେଖାଯାଏ। ଏ ଯେଉଁ ଉତ୍ତଳ ଦର୍ପଣ ଚିନ୍ତା କରିବା, ଉତ୍ତଳ ଦର୍ପଣରେ ଯେଉଁ ଲାଇଟରେ ଯାଉଛି, ସେଟା ପରସ୍ପର ଦୂରେଇ ଯାଉଛି। ଯଦି ଆମେ ତାକୁ ଗୋଟେ ପ୍ରକାର କେନ୍ଦ୍ରାଭିସାରଣ କରିବା ଦେଖିବା ଆଭାସୀ ପକ୍ଷରେ, ତାହା ଗୋଟେ ବିନ୍ଦୁରେ ସାଧାରଣତଃ ଗୋଟେ ବିନ୍ଦୁରେ ସଂଗଠିତ ହେଲା ପରେ ଦେଖାଯାଇଥାଏ। ଓ ଆମେ ଯଦି ଚିନ୍ତା କରିବା, ଏଇ ଅବତଳ ଦର୍ପଣ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାହା ସାଧାରଣତଃ ବାସ୍ତବ ପକ୍ଷରେ ସୃଷ୍ଟି ହୋଇଥାଏ। ତେବେ ଆମେ କହିପାରିବା ଯେ ଅବତଳ ଦର୍ପଣ ସୃଷ୍ଟି ହୋଇଥିବା ପ୍ରତିବିମ୍ବଟି ବାସ୍ତବ ହୋଇଥାଏ ଓ ଉତ୍ତଳ ଦର୍ପଣ ସୃଷ୍ଟି ହୋଇଥିବା ପ୍ରତିବିମ୍ବଟି ସାଧାରଣତଃ ଆଭାସୀ ହୋଇଥାଏ। ଆଜି ପାଇଁ ଏତିକି। ଯଦି ଆପଣଙ୍କର ଏଇ ଚାପ୍ଟର ରିଲେଟେଡ୍ ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣ ସାଙ୍ଗମାନଙ୍କ ନିକଟରେ ସେୟାର ବି କରିପାରିବେ ଓ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।